ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଲଗାତାର ଭାବରେ ଯଦି ଦେଖିବା, କିଛି ଦିନ ପୂର୍ବ କଥା ଆପଣ ଚିନ୍ତା କରନ୍ତୁ ଏବଂ ବର୍ତ୍ତମାନ କଥା ଚିନ୍ତା କରନ୍ତୁ, ଲଗାତାର ଭାବରେ ସଂଖ୍ୟା ବଢୁଛି। ଆଜି ମଧ୍ୟ 527 ଏବଂ ବେଶୀ ଚିନ୍ତା ବଢୁଛି ଲୋକାଲ କଣ୍ଟାକ୍ଟ କେସ୍, ଆଜି 189।
ମଧୁସ୍ମିତା, ଦେଖନ୍ତୁ, ବର୍ତ୍ତମାନ ଟେଷ୍ଟ ବଢ଼ି ଚାଲିଛି ଆଗ ଅପେକ୍ଷା। ଆପଣ ଦେଖନ୍ତୁ, ଯେଉଁ ଯଦି ଆଜିକାର ତଥ୍ୟ ଆପଣଙ୍କୁ ଦେବାକୁ ଚାହିଁବି, ଗଞ୍ଜାମ ପରେ ଖୋର୍ଦ୍ଧା ହେଉଛି। ଯଦି ଦେଖିବା, ଖୋର୍ଦ୍ଧାରେ ଆସିଛି ଅଧିକ ସଂଖ୍ୟାର ପଜିଟିଭ। ଏଠି ଖୋର୍ଦ୍ଧା ଜିଲ୍ଲାରେ 50 ଆସିଛି। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଗଞ୍ଜାମ କଥା ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ଗଞ୍ଜାମରେ ବର୍ତ୍ତମାନ ଆସିଛି 215 ଟୋଟାଲ। ଯଦି ଆଜି ପଜିଟିଭ ସଂଖ୍ୟା ଦେଖିବା 527ରୁ, ଆଉ ଆ ଭିତରେ ଯେଉଁ ଲୋକାଲ କେସେସ୍ ଆମେ ଯଦି ଦେଖିବା, ଲୋକାଲ କଣ୍ଟାକ୍ଟ କଥା ଯଦି ପାଖାପାଖି 189 ରହିଛି। ଇଏ ପ୍ରତ୍ୟେକ ଦିନ ଯେହେତୁ ବର୍ତ୍ତମାନ ଲୋକାଲ କେସେସ୍ ବଢ଼ିଛୁ, ଆଉ ତା ଭିତରେ ଆପଣ ଦେଖନ୍ତୁ ଗଞ୍ଜାମ, ଗଞ୍ଜାମ ପରେ ବର୍ତ୍ତମାନ ଖୋର୍ଦ୍ଧା, କାରଣ ଇଏ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି ଏଠି ପଜିଟିଭ ସଂଖ୍ୟା ବଢ଼ିବାରେ ଲାଗିଛି। କାରଣ ଆପଣ ଦେଖନ୍ତୁ, ଆ ପୂର୍ବରୁ କେବଳ RTPCR test ହେଉଥିଲା, କିନ୍ତୁ ଆ ଭିତରେ ଆଣ୍ଟିଜେନ୍ ଟେଷ୍ଟ ଆରମ୍ଭ ହୋଇସାରିଛି। ଗତକାଲି ଆପଣ ଜାଣିଛନ୍ତି, ଯାହା ସୂଚନା ରହିଛି, ଅଲରେଡ଼ି ଯେଉଁ କିଟ୍ ମଗାଯାଇଥିଲା, ଗଞ୍ଜାମରେ ଟେଷ୍ଟ କରାଯାଉଛି, କଟକରେ ଟେଷ୍ଟ କରାଯାଉଛି, ଖୋର୍ଦ୍ଧାରେ ଟେଷ୍ଟ ହେଉଛି, ଭୁବନେଶ୍ୱରରେ ଟେଷ୍ଟ କରାଯାଉଛି। ତ ଇଏ ଆଣ୍ଟିଜେନ୍ ଟେଷ୍ଟ ଆରମ୍ଭ ହେଲା ପରେ ବର୍ତ୍ତମାନ ଯଦି ଦେଖିବା ସଂଖ୍ୟା, ଗତକାଲି ଯେଉଁ ରିପୋର୍ଟ ଆସିଥିଲା ସେଠି ଖୋର୍ଦ୍ଧାରେ 37 ଥିଲା, ଆଜି 50 ବଢ଼ିଛି। ଇଏ ନିଶ୍ଚିତ ଭାବରେ ଯଦିଓ ଚିନ୍ତାଜନକ କଥା, କିନ୍ତୁ ଅନ୍ୟପଟେ ଆପଣ ଯଦି ଆଶ୍ୱସ୍ତିର କଥା, କାରଣ ଏଠି ଟେଷ୍ଟ ସଂଖ୍ୟା ବଢ଼ି ଚାଲିଛି। ଇଏ ଗୋଟିଏ କଥା। ଦ୍ୱିତୀୟ କଥା, ଆପଣ ଜାଣିଛନ୍ତି, ଭୁବନେଶ୍ୱର କଥା ଆପଣଙ୍କୁ ଟିକେ ପ୍ରଥମେ କହି ରଖିବାକୁ ଚାହିଁବି। ଗତକାଲି ଯେଉଁ ରହିଛି ବ୍ୟାଙ୍କ ରହିଛି, ତାପରେ RTO office ରହିଛି, ସେଠୁ ପଜିଟିଭ ସଂଖ୍ୟା ଯଦି ଆପଣ ଦେଖିବେ, ଯେଉଁ ବ୍ୟାଙ୍କ, ଯେଉଁ ICICI bank ରହିଛି ଭୁବନେଶ୍ୱରରେ, ସେଠୁ ପଜିଟିଭ 15ଟି କେସ୍ ବାହାରିଲା ପରେ, ଦୁଇଟି ବ୍ରାଞ୍ଚରୁ 15ଟି କେସ୍ ବାହାରିଲା ପରେ ତାକୁ ସିଲ୍ କରାଯାଇଛି BMC ତରଫରୁ। ଅନ୍ୟପଟେ RTO office ଯେଉଁ ରହିଛି ସେଠି ମଧ୍ୟ ଚାରିଟା କେସ୍ ପଜିଟିଭ କେସ୍ ବାହାରିଲା ପରେ ସେଟାକୁ ମଧ୍ୟ କରାଯାଇଛି, କ୍ଲୋଜ୍ କରାଯାଇଛି। ଯେଉଁ BMC ତରଫରୁ ପଦକ୍ଷେପ ନିଆଯାଇଛି। ତେଣୁ ବର୍ତ୍ତମାନ ଯେଉଁଠି ବାହାରୁଛନ୍ତି ଅଧିକ ସଂଖ୍ୟାରେ ତାକୁ ସବୁ ସଟଡାଉନ୍ କରାଯାଉଛି ବା ତାକୁ କ୍ଲୋଜ୍ କରାଯାଉଛି, ତ ସିଲ୍ କରାଯାଉଛି। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଯେଉଁଠି ପଜିଟିଭ ଆସୁଛି ତାକୁ ଦୃଷ୍ଟିରେ ରଖିକି ପଦକ୍ଷେପ BMC ତରଫରୁ ନିଆଯାଉଛି। କିନ୍ତୁ ବର୍ତ୍ତମାନ ଯେଉଁ ପଜିଟିଭ ସଂଖ୍ୟା ଅଧିକ ବଢ଼ୁଛି, ତ ସେ ଦୃଷ୍ଟିରୁ ଆଣ୍ଟିଜେନ୍ ଟେଷ୍ଟ ଯେହେତୁ ଆରମ୍ଭ ହେଇଛି, ତେଣୁ ଇଏ ଟେଷ୍ଟ ଯେହେତୁ ଅଧିକ ସଂଖ୍ୟାରେ ବଢ଼ୁଛି, ସେଥିପାଇଁ ପଜିଟିଭ ମଧ୍ୟ ସ୍ୱାଭାବିକ ଭାବରେ ଆସୁଛି ଅଧିକ। ଇଏ ଗୋଟିଏ କଥା। ଯଦି ଆମେ ରାଜ୍ୟ କଥା ଦେଖିବା, ଯେହେତୁ ଲୋକାଲ କେସେସ୍ ବଢ଼ି ଚାଲିଛି, ତେଣୁ ଲୋକାଲ କେସେସ୍ର ବର୍ତ୍ତମାନ କଣ୍ଟାକ୍ଟସ ମଧ୍ୟ ରହୁଛି। ଯଦି ଆପଣ ଦେଖିବେ, ଭୁବନେଶ୍ୱରରେ ଆଗରୁ କମ୍ ଥିଲା, ଏବେ କ'ଣ ପାଇଁ ଅଧିକ ହେଉଛି, ଏ ମନକୁ ସ୍ୱାଭାବିକ ଭାବେ ପ୍ରଶ୍ନ ଆସୁଛି ମଧୁସ୍ମିତା। ତେଣୁ ସେ ଦୃଷ୍ଟିରୁ ଆପଣ ଯଦି ବିଚାର କରିବେ, ତାହେଲେ ଯାହା ରହୁଛି ବର୍ତ୍ତମାନ ତଥ୍ୟ, ବିଭିନ୍ନ ଅଞ୍ଚଳରୁ ଯେଉଁଠି ଯେଉଁଠି ହଟସ୍ପଟ୍ ରହିଛି, ହଟସ୍ପଟ୍ ଏରିଆରୁ ଯେଉଁମାନେ ଫେରୁଛନ୍ତି ଭୁବନେଶ୍ୱର, ତାଙ୍କ ମାଧ୍ୟମରେ ବା ଯେଉଁମାନେ ବାହାରକୁ ଯାଇଛନ୍ତି, ଏ ଲୋକାଲ କେସେସ୍ ଯେଉଁଗୁଡ଼ିକ ରହିଛି, ଅର୍ଥାତ୍ ସେମାନଙ୍କ ଟ୍ରାଭେଲ ହିଷ୍ଟ୍ରି ନଥାଇକି କେମିତି ପଜିଟିଭ ଆସୁଛି, ତ ଇଏ ଚିନ୍ତାଜନକ କଥା। କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାରଙ୍କର ଯେଉଁ ରହିଛି ଟ୍ରେସିଂ ପ୍ରକ୍ରିୟା ରହିଛି, ତା ମାଧ୍ୟମରେ ଗୋଟେ ଆଶ୍ୱସ୍ତିର ଖବର ଆସୁଛି ଯେ କି ଏ ଯେଉଁ ଲୋକାଲ କେସେସ୍ ଗୁଡ଼ିକର ସେମାନେ କେମିତି ସଂସ୍ପର୍ଶରେ ଆସିଛନ୍ତି ବା ସେମାନେ କେମିତି ସଂକ୍ରମିତ ହେଇଛନ୍ତି ତାର ଆଧାର ମିଳୁଛି, ଯେଉଁଟାକି ବଡ଼ ଆଶ୍ୱସ୍ତିର କଥା ମଧୁସ୍ମିତା।
ନିହାତି ଭାବରେ ପ୍ରୀତିକାନ୍ତ, ଯାହା ଆପଣ କହୁଛନ୍ତି ଗୋଟେ ଆଶ୍ୱସ୍ତିକର କଥା ହେଉଛି, ଆଣ୍ଟିଜେନ୍ ଟେଷ୍ଟ ଯେତେବେଳେ କରାଯାଉଛି ଏବଂ ଯେଉଁମାନେ ଲୋକାଲ କଣ୍ଟାକ୍ଟ କେସ୍ ଆସୁଛି ସେମାନଙ୍କ ସଂସ୍ପର୍ଶରେ ମଧ୍ୟ ଯେଉଁମାନେ ଆସିଛନ୍ତି ସେମାନଙ୍କର ମଧ୍ୟ ଅତି ଜଲ୍ଦି ଟେଷ୍ଟ ହେଇପାରିବ ଏବଂ ଅତି ଶୀଘ୍ର ରେଜଲ୍ଟ ଆସିପାରିବ, ସେ ଗୋଟେ ବଡ଼ କଥା। କିନ୍ତୁ ଯେତେବେଳେ ସେମାନଙ୍କର ଟେଷ୍ଟ କରାଯାଉଛି, ପଜିଟିଭ ବାହାରୁଛନ୍ତି, ସେମାନଙ୍କ ପାଇଁ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା କେମିତି ହେବ? କାହିଁକିନା ଏତେ ସଂଖ୍ୟାରେ ଶଯ୍ୟା କୋଉଠୁ ଆସିବ? ସେମାନେ କେତେ ଦିନ କ୍ୱାରେଣ୍ଟାଇନରେ ରହିବେ? ଯଦି ହୋମ୍ କ୍ୱାରେଣ୍ଟାଇନରେ ରହୁଛନ୍ତି ସେମାନେ ନିୟମ ପାଳନ କରିବେ କି ନାହିଁ? କାହିଁକିନା ଲୋକାଲ କଣ୍ଟାକ୍ଟ ଯେତେବେଳେ ଆସୁଛି ଲୋକମାନଙ୍କୁ, ଅଧିକାଂଶ ଲୋକମାନଙ୍କୁ ମଧ୍ୟ ହୋମ୍ କ୍ୱାରେଣ୍ଟାଇନରେ ରହିବାକୁ କୁହାଯାଉଛି, ସେମାନେ ପ୍ରପରଲି ସେ ଗାଇଡଲାଇନକୁ ପାଳନ କରିବେ କି ନାହିଁ, ସିଏ ଗୋଟେ ବଡ଼ ଚ୍ୟାଲେଞ୍ଜ। ଏବଂ ଅନ୍ୟପଟେ ଯେଉଁ କଥା ଆପଣ ଭୁବନେଶ୍ୱର କଥା କହୁଥିଲେ, ଭୁବନେଶ୍ୱରରେ ଯେତେବେଳେ ବ୍ୟାଙ୍କ କଥା କୁହନ୍ତୁ, RTO office କଥା କୁହନ୍ତୁ ଏବଂ IT company, ସବୁଆଡ଼େ ଯେତେବେଳେ କରୋନା ତାର କାୟା ବିସ୍ତାର କରିଚାଲିଛି, ଇଏ ଗୋଟେ ସରକାରଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ନୁହେଁ କି? ଲଗାତାର ଭାବରେ ଆମେ ଯୁଦ୍ଧ ଲଢୁଛେ, କିନ୍ତୁ ତାରି ମଧ୍ୟରେ ମଧ୍ୟ କରୋନା ଚ୍ୟାଲେଞ୍ଜ ଦେଇ ଚାଲିଛି।
ନା ମଧୁସ୍ମିତା, ପ୍ରଥମେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ସମୀକ୍ଷା କରିଥିଲେ, ସେଠି ସ୍ପଷ୍ଟ ଭାବରେ ରାଜ୍ୟ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି, ଅର୍ଥାତ୍ ଯେଉଁଠି ସବୁ ହଟସ୍ପଟ୍ ରହିଛି, ଯେଉଁଠି ଅଧିକ ସଂଖ୍ୟାରେ ପଜିଟିଭ ବାହାରୁଛନ୍ତି, ସେଠି ସବୁ ଆଣ୍ଟିଜେନ୍ ଟେଷ୍ଟ କରାଯିବ। ଆପଣ ଜାଣିଛନ୍ତି ବର୍ତ୍ତମାନ ଆରଟିପିସିଆର ଟେଷ୍ଟ ଚାଲିଛି, କିନ୍ତୁ ତା ସହିତ ଯେଉଁ ଯେଉଁ ଏରିଆ ଗୁଡ଼ିକ ହଟସ୍ପଟ୍ ରହିଛି, ଯେମିତି କଟକରେ କଥା କୁହନ୍ତୁ, କଟକରେ ସେଠି ପଜିଟିଭ ସଂଖ୍ୟା ବାହାରି ଲଗାତାର ବାହାରୁଛି, ଅଧିକ ସଂଖ୍ୟାରେ ବାହାରୁଛି। ଗଞ୍ଜାମ କଥା କୁହନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ, ଆକୁ ଛାଡ଼ିଲେ ଯେମିତି ଆପଣ ଆଗରୁ ଯେମିତି ଦେଖିବେ, ଯଦିଓ ଆଜି ସଂଖ୍ୟା ଟିକେ ଅଧିକ ଆସିଛି ବାଲେଶ୍ୱରରେ, ଯେଉଁଠି ଯେଉଁଠି ପଜିଟିଭ ଅଧିକ ବାହାରୁଛି ସେ ଜିଲ୍ଲା ଗୁଡ଼ିକରେ ଆଣ୍ଟିଜେନ୍ ଟେଷ୍ଟ କରିବା ପାଇଁ ଅଲରେଡ଼ି ରାଜ୍ୟ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଦ୍ୱିତୀୟ କଥା, ବର୍ତ୍ତମାନ ଆପଣ ଯଦି ଦେଖିବେ ରାଜ୍ୟରେ ଟୋଟାଲ ଟେଷ୍ଟ ହେଇଗଲାଣି 3 ଲକ୍ଷ ଉପରକୁ ଅଧିକ ଟେଷ୍ଟ ହେଲାଣି, କିନ୍ତୁ ଆପଣ ଯଦି ଏଇ ଟେଷ୍ଟ ଭିତରେ ଦେଖିବେ ପଜିଟିଭ ବର୍ତ୍ତମାନ 10,000 ଟପିଛି ବା 10,624 ବର୍ତ୍ତମାନ ସୁଦ୍ଧା ଅଛି। ଆ ଭିତରୁ ରିକଭର ହେଇଗଲାଣି 6,703। କିନ୍ତୁ ଏବେ କଥା ଉଠୁଛି ବହୁ ପରିମାଣରେ ଆ ଭିତରେ ଆପଣ ଯଦି ଦେଖିବେ ଗୋଟିଏ ବଡ଼ ମାନେ ଯେଉଁଟାକି ରାଜ୍ୟ ସରକାରଙ୍କର ଯେଉଁ ମାନେ ଉଦ୍ୟମ ରହିଛି, ଯେଉଁଟାକି ଅଲଗା ରାଜ୍ୟ ତୁଳନାରେ ବହୁତ ବଢ଼ିଆ ରହିଛି, ଏଟା ନିଶ୍ଚିତ ଭାବରେ ସ୍ୱୀକାର କରିବାକୁ ପଡ଼ିବ। ଏଇଥିପାଇଁ ଅନ୍ତତଃ ପକ୍ଷେ ଇଏ ଆଗତୁରା ଜାଣିଥିଲେ ରାଜ୍ୟ ସରକାର ଯେ କି ଆଗକୁ ପରିସ୍ଥିତି କୋଉଠି ନା କୋଉଠି ଜଟିଳ ହେବ, ଯେଉଁ କଥା ମୁଖ୍ୟମନ୍ତ୍ରୀ କହିଥିଲେ ଜୁନ୍ ମାସରେ ପିକ୍ ରହିବ, କିନ୍ତୁ ଜୁନ୍ ପର୍ଯ୍ୟନ୍ତ ଆୟତ୍ତ ଥିଲା, ବର୍ତ୍ତମାନ ଟିକେ ଅଣାୟତ୍ତ ହେଉଛି, ପଜିଟିଭ ସଂଖ୍ୟା 500 ଉପରକୁ ଟପିଲାଣି। ତେଣୁ ତାକୁ ଦୃଷ୍ଟିରେ ରଖିକି ଆପଣ ଜାଣିଛନ୍ତି ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ଗୁଡ଼ିକ ପ୍ରତିଷ୍ଠା କରାଯାଇଛି, ଯେଉଁଠିକି ବେଡ୍ ସଂଖ୍ୟା ପ୍ରଚୁର ପରିମାଣରେ ରହିଛି। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ ଯଦି ଦେଖିବା ରାଜ୍ୟରେ ଜମା ଆକ୍ଟିଭ କେସ୍ ରହିଛି 3860ଟି। ତେଣୁ ଇଏ ଯେଉଁ ପଜିଟିଭ ସଂଖ୍ୟା ବାହାରୁଛି ସେମାନଙ୍କୁ ହସ୍ପିଟାଲ ନେବା ପାଇଁ ପର୍ଯ୍ୟାପ୍ତ ରହିଛି, ବେଡ୍ ରହିଛି। ତା ସହିତ ଆପଣ ଦେଖିବେ ଯେଉଁ ବର୍ତ୍ତମାନ ଯେଉଁ ହୋମ୍ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା କଥା କୁହନ୍ତୁ ବା ଯେଉଁ ନୀତି ନିୟମ ରହିଛି ତାକୁ କଡ଼ାକଡ଼ି କରିବା ପାଇଁ ଅଲରେଡ଼ି ରାଜ୍ୟ ପ୍ରଶାସନ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। କାରଣ ଗତକାଲି ଆପଣ ଜାଣିଛନ୍ତି ମୁଖ୍ୟମନ୍ତ୍ରୀ ଯେଉଁ ସମୀକ୍ଷା କରୁଥିଲେ।
ଏବଂ ବରିଷ୍ଠ ଅଧିକାରୀଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଅନ୍ୟାନ୍ୟ ସ୍ଥାନରେ ବରିଷ୍ଠ ଅଧିକାରୀମାନେ ନିୟୋଜିତ ଅଛନ୍ତି ଏବଂ ଯେଭଳି ଭାବରେ କୋଭିଡର ପରିସ୍ଥିତିକୁ ପରିଚାଳନା କରାଯାଇ ପାରିବ ସଠିକ ଭାବରେ ସେମାନଙ୍କୁ ନିୟୋଜିତ କରାଯାଇଛି, ସେମାନେ ମଧ୍ୟ କାମରେ ଲାଗିଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବା, ଚ୍ୟାଲେଞ୍ଜ ପରେ ଚ୍ୟାଲେଞ୍ଜ ଆସୁଛି ସରକାରଙ୍କ ପାଇଁ, କିନ୍ତୁ ସେ ଚ୍ୟାଲେଞ୍ଜକୁ କିଭଳି ଭାବରେ ମୁକାବିଲା କରାଯାଇପାରିବ ସରକାର ମଧ୍ୟ ଅଧିକ ତତ୍ପର ହୋଇ ଉଠୁଛନ୍ତି। ଏବଂ ସବୁଠୁ ଆଶ୍ୱସ୍ତକର କଥା ହେଉଛି ଯେ ଯେଉଁ ସୁସ୍ଥ ସଂଖ୍ୟା କଥା କହୁଛନ୍ତି ତାହା ଅଧିକ ରହିଛି ଏବଂ ଆକ୍ଟିଭ କେସ୍ ବର୍ତ୍ତମାନ ସୁଦ୍ଧା କମ୍ ରହିଛି ଏବଂ ଶଯ୍ୟା ସଂଖ୍ୟା ମଧ୍ୟ ଯାହା ଆପଣ କହୁଛନ୍ତି ପର୍ଯ୍ୟାପ୍ତ ପରିମାଣରେ ରହିଛି, ତେଣୁ ଚିନ୍ତା ଏତେ ନାହିଁ ବର୍ତ୍ତମାନ ସୁଦ୍ଧା। କିନ୍ତୁ ଯେହେତୁ ଲଗାତାର ସଂଖ୍ୟା ବଢ଼ି ଚାଲିଛି ଦିନକୁ ଦିନ, ତ ଇଏ କୋଉଠି ନା କୋଉଠି ଚିନ୍ତା ବଢ଼ାଉଛି। ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ।